ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ପୋଲିସ କର୍ମଚାରୀ ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ। ମିଳିଥିବା ସୂଚନା ଅନୁଯାୟୀ, ଜହରଲାଲ ବେହେରା ନାମକ ଜଣେ ବ୍ୟକ୍ତି ସେଠାକାର ଇଣ୍ଡୋର ଷ୍ଟାଡିୟମ ଦେଇ ଆସୁଥିବା ଏକାକୀ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଟଣାଉଟରା କରିବା ସହିତ ଏକ ନିଛାଟିଆ ପମ୍ପ ହାଉସକୁ ଟାଣି ନେଇଥିଲେ। ତେବେ ଛାତ୍ରୀ ଜଣକ ଏହି ଘଟଣାକୁ ନେଇ ଘର ଲୋକଙ୍କୁ ଜଣାଇବା ପରେ ତାଙ୍କ ବାପା ଆସି ଅଭିଯୁକ୍ତଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ ଏବଂ ପରେ ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇଯାଇଥିଲେ। ତେବେ ଅଭିଯୁକ୍ତ ଜହରଲାଲ ବେହେରା ପୋଲିସ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇଥିଲେ ମଧ୍ୟ ରକ୍ଷକ ହୋଇ ଭକ୍ଷକ ସାଜିବା ସାଧାରଣରେ ନିନ୍ଦା କରାଯାଇଛି।
ଆଜ୍ଞା ସାର୍, ସେଇଠିକୁ ତାହେଲେ ପ୍ୟାଣ୍ଟ ସାର୍ଟ ନେଇକି।
ହେଲମେଟ ଭାଇ।
ତାକୁ ସିଏ ଟ୍ୟୁସନରୁ ଆସୁଥିଲା ବେଳେ ସେ ଆଗରୁ ବି କମେଣ୍ଟ ମାରାମୁରି କରନ୍ତି। ତ ଆଜି ଫାଙ୍କାରେ ଆସୁଥିଲା ବେଳେ ସିଏ SP office ଯେଉଁ ପୁରୁଣା ଅଫିସ୍ ଥିଲା, ମୋ ଝିଅ ତାଙ୍କୁ ସେ ଗେଟ୍ ପାଖରେ ଡାକିକି ଅସଦାଚରଣ କଲେ ସିଏ।
କିଏ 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 ଡାକିଲେ?
ତାଙ୍କ ନାମ ତ ମୁଁ ଜାଣେନି।
ଯେ ସେ କୋଉଠି ଚାକିରି କରନ୍ତି?
ସିଏ ତ କହିଲେ ଯେ ମୁଁ SP ଅଫିସରେ ସର୍ଭିସ୍ କରେ ବୋଲି।
ତାପରେ କଣ ହେଲା ଘଟଣା?
ତ ଝିଅ ଯାଇକିନା ଘରେ ଡାକିଲା, ଘରେ ଡାକିଲାକୁ ଆମେ ଦେଖିଲୁ ଯେ ସେ ଲୋକ ସେ ସ୍ପଟରେ ଥିଲେ। ତାଙ୍କୁ ଧରିଲୁ, ଧରିକି ଆମେ ଅଟକେଇଲୁ, ଅଟକେଇକି ମିଡ଼ିଆ ବାଲାକୁ ଡାକିଲୁ।
ବର୍ତ୍ତମାନ ଆପଣ କଣ ଭାବୁଛନ୍ତି?
ବର୍ତ୍ତମାନ ଯାହା ସମାଜ ଦେଖିବ, ବାରମ୍ବାର ଏଇ ଘଟଣା ଘଟୁଛି। ଛୁଆ ପିଲା କି ଆମେ କି ଭରସାରେ ଆମେ ଛୁଆମାନଙ୍କୁ ସ୍କୁଲ, କଲେଜ, ଟ୍ୟୁସନ୍ କ'ଣ ପାଇଁ ଛାଡ଼ିବା? କି ଭରସାରେ ଛାଡ଼ିବା? ଏକଲା କେମିତି ଯିବା ଆସିବା କରିବେ ସିଏ?
ଯେ ପୋଲିସ ଡିପାର୍ଟମେଣ୍ଟ ହେଇ ଏମିତି କାମ କରିବାକୁ ଆପଣ କଣ କହିବେ?
ସେଇଟା ସେମାନେ ବ୍ୟବସ୍ଥା କରିବେ। ବାରମ୍ବାର ଏଇ ସବୁ ହେବା ହେତୁ ସେମାନେ ଯଦି କୌଣସି ପଦକ୍ଷେପ ନ ନେବେ, ବାଧ୍ୟ ହେଇକି ଆମେ କ'ଣ କରିବୁ ଆଉ?
ଆପଣଙ୍କ ନାଁ କଣ?
ଜବାହରଲାଲ।
କିଏ?
କୋଉଠି ଚାକିରି କରନ୍ତି ଆପଣ?
ମୋବାଇଲଟା କହୁଛି।
ପୋଲିସ।
ପୋଲିସରେ କଣ ଅଛନ୍ତି?
ଅର୍ଡରଲି।
ହଁ।
ଅର୍ଡରଲି।
କଣ ପାଇଁ ଏମିତିଆ କରୁଛନ୍ତି? କଣ ଅସୁବିଧା?
ନାଇଁ, ସେ ଝିଅର ଡାକି ପଚାରୁଥିଲି।
ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହଉଛି କଣ, ତା ବାବଦରେ କଣ କହିବେ ଆପଣ?
ନାଇଁ, ଏଟା ଖାଲିଟା ମୁଁ କ୍ଷମା ମାଗୁଛି ଆଉ ଏଟା କିଛି।
କ୍ଷମା ମାଗୁଛନ୍ତି ମାନେ ଆପଣ ମାନୁଛନ୍ତି ଯେ ଆପଣ ଏଭଳିଆ କାମ କରିଛନ୍ତି ବୋଲି?
ମାନେ ଆପଣ କରିଛନ୍ତି ମାନୁଛନ୍ତି?
ନା, ମୁଁ କିଛି କରିନି, ଖାଲି ଡାକିକିରି ଝିଅର କହିଲି କି କୁଆଡ଼େ ଯାଇଥିଲ? ସେ କହିଲେ ଟ୍ୟୁସନ୍ ଯାଇଥିଲି।
ସେ ଗଛ ମୂଳକୁ ନେବାର କାରଣ କଣ?
ସେ ଟାଣି ଏଠି ବାନ୍ଧିଦେଲେ ପରା ଇଏ କରିକି।
ଗଛ ମୂଳକୁ ନେବାର କାରଣ କଣ?
ସେ ଗଛ ମୂଳକୁ ନେଇଗଲେ।
ଯେ ଘର ଲୋକ ଆସନ୍ତୁ, ଜାଣୁନ୍, ଦୁନିଆ ଲୋକ ଜାଣୁନ୍।
ହଁ, ଏଇନା ଛାଡ଼ିଦିଅ ଛାଡ଼ିଦିଅ ବାପା। ସମସ୍ତେ ତ ଜାଣିଲେ, ଦେଖିଲେ ଏଇ ଲୋକର ଏରକମ ପରିସ୍ଥିତି। ଖାଲିଟା ବେକାର ବାନ୍ଧିବ କେନ ଲଜ୍ଜା ଲୋକ।
ମାନେ ଆଗରୁ ବି ହେଇଥିବ।
ଆଙ୍କର ବଂଶ ବି ଛୋଟ, ଏମାନେ ବି ଛୋଟ।
ନା, ଆଗରୁ ବି ଏଇ ଗୁଣ ହେଇଥିବ, ଆଗରୁ ବି।
ଖାଇସାରିଲ ନା, ମୋ ବାଛୁରୀଟା ଟିକେ ଛାଡ଼େ, ମୋ ବାଛୁରୀ ଏନା ଛାଡ଼ବା ଦରକାର ନାହିଁ। ତାର ବେଳ କାଳ ତାର ଗ୍ରହ ଡାକୁଛି ତାକୁ। ଆଉ କାଳ ଯେତେବେଳେ ଲୋକ ମରିବା ଡାକିବ, ସେତେବେଳେ କିଏ କିସ କରିବ କୁହ ମତେ? ଆଜ୍ଞା ସାର୍, ଟିକେ ଶୁଣନ୍ତୁ, ଏ ସୁଟ୍ ସାର୍ଟ ଟିକେ ଆଣି ଟିକେ ପିନ୍ଧିବେ। ତ ଥାନାକୁ ନେଇକି ଯିବେ, ଏମିତି ଯିବେ?
ଏଇଟାই ତ ଦରକାର। ନାଇଁ, ଆମର ତ ଏଇଟାই ଦରକାର। ପୋଲିସ ଆସୁଛନ୍ତି, ପଚାରିବେ, ଏଇ ଭିଜୁଆଲଟା ତ ଆମର ଦରକାର।
ଆଜ୍ଞା ସାର୍, ସେଇଠିକୁ ତାହେଲେ ପ୍ୟାଣ୍ଟ ସାର୍ଟ ନେଇକି।
ହେଲମେଟ ଭାଇ।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।